ଆପଣଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜି ବୁଲେଇ ନେବ ଯାଜପୁର ଟାଉନରେ ଅବସ୍ଥିତ କୁସୁମା। କୁସୁମା ପୌରପାଳିକା ଏବେ ବହୁତ ଫେମସ୍ ହେବାରେ ଲାଗିଛି, କାହିଁକିନା କୁସୁମା ପାଖରେ ଏବେ ନୂଆ ହକି ଷ୍ଟାଡ଼ିୟମ୍ ଗୋଟେ ଖୋଲା ହେଇଛି, ଯେଉଁଥିପାଇଁ କୁସୁମାରେ ପର୍ଯ୍ୟଟକମାନେ ବଢ଼ିବାରେ ବହୁତ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ, କାହିଁକିନା ଲାଷ୍ଟରେ ବହୁତ ମନଲୋଭା କିଛି ଦୃଶ୍ୟ ଅଛି, ଯେଉଁଟା ଆପଣଙ୍କୁ ନିହାତି ଖୁସି କରିବ। ଦର୍ଶକ ବନ୍ଧୁ, ଏବେ କୁସୁମାର ମେଣ୍ଟେନାନ୍ସ ଯୋଗୁଁ ଆମକୁ ଯିବାକୁ ଭିତରକୁ ମନା କରାଯାଉଛି, ଯେଉଁଥିପାଇଁ ଆମେ ବାହାରେ ଆପଣଙ୍କୁ କିଛି କ୍ଲିପ୍ ଦେଖେଇବୁ। ଆଉ ସନ୍ଧ୍ୟା ଭିତରେ ଆମେ ନିହାତି ଚେଷ୍ଟା କରିବୁ ଆପଣମାନଙ୍କୁ ଭିତରେ କିଛି ଦୃଶ୍ୟ ଦେଖେଇବା ପାଇଁ। ତ ସେଥିପାଇଁ ଆପଣ ନିହାତି ଆମ ସହିତ ଲାଗି ରୁହନ୍ତୁ। ଆପଣମାନେ ଯଦି କୁସୁମା ଆସିବାର ପ୍ଲାନିଂ କରୁଛନ୍ତି, ତ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି କି ଆପଣ ଏବେ କୁସୁମା ଆସନ୍ତୁ ନାହିଁ, କାହିଁକିନା କୁସୁମାରେ ଏବେ ମେଣ୍ଟେନାନ୍ସ ଯୋଗୁଁ ଆମର କୁସୁମାର ଏଣ୍ଟ୍ରି ମନା କରାଯାଇଛି, ଯେଉଁଥିପାଇଁ କି ଆପଣ ଆସିକି ପୁଣି ରିଟର୍ଣ୍ଣ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଆମେ ନିହାତି ଦର୍ଶକ ବନ୍ଧୁ, ଏବେ ଆମେ ଆପଣଙ୍କୁ ଦେଖେଇବୁ କୁସୁମା ପୋଖରୀର କିଛି ଝଲକ। ଆଉ ଝଲକ ପରେ ସନ୍ଧ୍ୟା ଟାଇମ୍ରେ ନିହାତି ଆମେ ଆପଣଙ୍କୁ ଦେଖେଇବୁ କୁସୁମାର ଇଭିନିଂ ବେଷ୍ଟ ଏଣ୍ଟରଟେନମେଣ୍ଟ, ଯେଉଁଟା ହେଲା water show, dancing water show। ତ ନିହାତି ଆପଣ ଆମ ସାଙ୍ଗେ ରୁହନ୍ତୁ ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଦେଖନ୍ତୁ କୁସୁମାର ଏତେ ସୁନ୍ଦରତା, ଯେଉଁଟାକି ଆପଣମାନଙ୍କ ମନକୁ ନିହାତି ଛୁଇଁବ। ତ ଆସନ୍ତୁ ଦେଖିବା କୁସୁମା ପୋଖରୀରେ କିଛି ଝଲକ ଏବେ। ଦର୍ଶକ ବନ୍ଧୁ, ଯଦି ଆପଣ ଯାଜପୁର ଟାଉନ୍ କେବେ ଆସୁଛନ୍ତି, ତାହେଲେ କୁସୁମା ପାର୍କ ନିହାତି ବୁଲନ୍ତୁ। କୁସୁମାର ଏ ପୌରପାଳିକା ଆପଣଙ୍କୁ ବହୁତ ଖୁସି ଦେବ। ଆଉ ଯଦି ଯାଜପୁର ଟାଉନ୍ ଆସି ଆପଣ କୁସୁମା ବୁଲୁନାହାନ୍ତି, ତ ଆପଣ ଅଧା ଯାଜପୁର ଟାଉନ୍ ବୁଲୁଛନ୍ତି ବୋଲି ଆପଣ ନିହାତି ମନେ କରିବେ, କାହିଁକିନା ଏ ଭିଡ଼ିଓରେ ଆପଣ ଆଉଟକୁ ଦେଖନ୍ତୁ, ନିହାତି ଜାଣିପାରିବେ। ତ ଆସନ୍ତୁ ଦେଖିବା ଏ ଭିଡ଼ିଓ। ଦର୍ଶକ ବନ୍ଧୁ, ବହୁତ ଚେଷ୍ଟା କରି ଆମେ ଏବେ ପରମିସନ୍ ପାଇଯାଇଛୁ ଭିତରକୁ ଯିବାର। ତ ଆମେ ଆପଣଙ୍କୁ ଇଭିନିଂର ସେଇ ବହୁତ ବେଷ୍ଟ ଶୋ ଦେଖେଇବୁ। ତ ଆସନ୍ତୁ ଆମେ ଯିବା ଏବେ, ଆଉ ଯାଇ ଦେଖିବା।